ଭାରତୀୟ ନୌସେନାରେ ସାମିଲ ହେବ ତାରାଗିରି। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ରାଡାର ଆଖିରେ ଧରାପଡ଼ିବନି ତାରାଗିରି। ମେକ୍ ଇନ୍ ଇଣ୍ଡିଆର କମାଲ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଛି। ଭାରତୀୟ ନୌସେନାର ଶକ୍ତି ବଢ଼ାଇବା ପାଇଁ ଆସନ୍ତା 3 ଏପ୍ରିଲ 2026ରେ ସବୁଠାରୁ ଅତ୍ୟାଧୁନିକ ଷ୍ଟିଲ୍ଥ ଫ୍ରିଗେଟ୍ ତାରାଗିରି ନୌସେନାରେ ସାମିଲ ହେବାକୁ ଯାଉଛି। ବିଶାଖାପାଟଣାରେ ଆୟୋଜିତ ହେବାକୁ ଥିବା ଏହି ଭବ୍ୟ କାର୍ଯ୍ୟକ୍ରମରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସ୍ୱଦେଶୀ ଜ୍ଞାନକୌଶଳର ବିଜୟ ବୋଲି କୁହାଯାଉଛି। ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଏହି 6670 ଟନ୍ର ବିଶାଳ ଯୁଦ୍ଧ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନର ଏକ ଉଦାହରଣ। ମୁମ୍ବାଇର ମାଝାଗାଁଓ ଡକ୍ସିପ୍ ବିଲ୍ଡର୍ସ ଦ୍ୱାରା ନିର୍ମିତ ଏହି ଜାହାଜର ପ୍ରାୟ 75% ଅଂଶ ଏବଂ ଯନ୍ତ୍ରପାତି ଭାରତରେ ତିଆରି ହୋଇଛି। ଏହାଦ୍ୱାରା ହଜାର ହଜାର ଭାରତୀୟଙ୍କୁ ନିଯୁକ୍ତି ମିଳିଛି। ଜାହାଜଟି ଏମିତି ଏବେ ଡିଜାଇନ୍ ହୋଇଛି ଯେ ଶତ୍ରୁପକ୍ଷର ରାଡାର ଏହାକୁ ସହଜରେ ଧରିପାରିବନି। ଏଥିରେ ଶବ୍ଦଠାରୁ ଦ୍ରୁତ ଗତିରେ ଯାଉଥିବା ମିସାଇଲ୍, ଆକାଶ ମାର୍ଗକୁ ଲକ୍ଷ୍ୟ ଭେଦ କରୁଥିବା ମିସାଇଲ୍ ଏବଂ ଜଳମଗ୍ନ ଜାହାଜକୁ ଧ୍ୱଂସ କରିବା ଭଳି ଅତ୍ୟାଧୁନିକ ଅସ୍ତ୍ର ରହିଛି। ଏହା କେବଳ ଯୁଦ୍ଧ ପାଇଁ ନୁହେଁ, ବରଂ ସମୁଦ୍ରରେ ବିପତ୍ତି ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଭାରତୀୟଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ଭାରତୀୟଙ୍କ ଦ୍ୱାରା ପରିଚାଳିତ ଏ ତାରାଗିରି ଜାହାଜ ଆଗାମୀ ଦିନରେ ଆମ ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବାରେ ବଡ଼ ଭୂମିକା ଗ୍ରହଣ କରିବ। ଏହା ଏକ ବିକଶିତ ଏବଂ ଆତ୍ମନିର୍ଭର ଭାରତର ଶକ୍ତିଶାଳୀ ପ୍ରତୀକ।
I speak less, the gun obeys.
ଆଲୋଚନା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ତାରାଗିରି ସାମିଲ ହେବା ଭାରତୀୟ ନୌସେନାରେ କିଭଳି ଦେଖୁଛନ୍ତି ଏବଂ ଇଏ କେତେ ଶକ୍ତିଶାଳୀ ଏବଂ ଏହାକୁ କ'ଣ ବୋଲି ଶତ୍ରୁକୁ ଯେତେବେଳେ ବିବେଚନା ଚକମା ଦେବା ପାଇଁ ବିବେଚନା କରୁଛେ, କେଉଁ କେଉଁ ସ୍ଥାନରେ ଇଏ ଚକମା ଦେଇପାରେ?
ଦେଖନ୍ତୁ, ବର୍ତ୍ତମାନ ନେଭେଲ ୱାରଫେୟାର ଖୁବ ଜୋରସୋରରେ ଆଜିର ପ୍ରାଧାନ୍ୟ ବିସ୍ତାର କରିଛି। ପ୍ରଥମେ ନେଭେଲରେ ଥିଲା ବ୍ରିଟେନ, ଯେତେବେଳେ ନମ୍ବର 1 ଥିଲା, ସିଏ ପୁରା ପୃଥିବୀରେ ଶାସନ କରୁଥିଲା। ତା ପୂର୍ବରୁ ଭାସ୍କୋଡା ଗାମା ହୁଅନ୍ତୁ କି ସେ ଯାହା ଯେକୌଣସି ହୁଅନ୍ତୁ, ଯୋଉ ନେଭେଲରେ ଯିଏ ଅତ୍ୟଧିକ ଆଗକୁ ଥିଲା, ସିଏ ହିଁ ପୃଥିବୀ ଉପରେ ରାଜୁତି କରୁଥିଲା। ଆଜି ଆମର ନେଭେଲ ପାୱାର ମଧ୍ୟ ସେଇ ଧରଣର ଆଜି ଆଗେଇ ଆସିଛି। ଏଇଟା ବଡ ଗୋଟେ ସୁଖଦ ଘଟଣା। ଆଉ ନିଶ୍ଚିତ ଭାବେ ଆମେ କହିବା ଯେ ଆଜି ଯୋଉ ଜାହାଜଟି ବିଶାଖାପାଟଣାରେ ଯାହାକୁ ଭାରତୀୟ ନୌସେନାରେ ସାମିଲ କରାହବ, ସିଏ ଏକ୍ସଟେନସିଭ ଟ୍ରାଏଲ କରି ଆସିଛି, ବହୁତ ଟ୍ରାଏଲ କରି ଆସିଛି। ସେଥିରେ ଗୋଟେ ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଯୋଉକି ଆପଣ ଯେମିତି କହିଲେ ଅତ୍ୟନ୍ତ କ୍ଷିପ୍ର ଗତିରେ ଯାଇପାରେ। ଆଉ ସେ କେତେବେଳେ ହେଲେ ନେଭେଲର ମାନେ ଯୋଉ ଶତ୍ରୁର ରାଡାରରେ କେବେ ହେଲେ ସିଏ ଧରା ପଡେ ନାହିଁ। ତେଣୁକରି ପ୍ରତ୍ୟେକ ଦୃଷ୍ଟିରୁ ଦେଖିଲେ ଏଇଟା ଅତ୍ୟାଧୁନିକ ଜାହାଜ ଆଉ ପୁରା ଯୁଦ୍ଧ ପ୍ରଣାଳୀରେ ପୁରାପୁରି ଭାବରେ ସିଏ ଲୋତପଥ। ଆଉ ନିଶ୍ଚିତ ଭାବେ ସିଏ ଆମର ଭାରତର ନୌସେନାର ଯୋଉ ବଳ ନିଶ୍ଚିତ ଭାବେ ସେ ବଢେଇବ, ଏଥିରେ ଅତ୍ୟୁକ୍ତି ନାହିଁ।
ସେ ମେକ୍ ଇନ୍ ଇଣ୍ଡିଆର ମଧ୍ୟ କନସେପ୍ଟ, ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ବର୍ତ୍ତମାନ ଭାରତରେ ହିଁ ପରିଚାଳିତ, ଭାରତର ଇଏ ଟେକ୍ନୋଲୋଜି, ସାର୍, ଇଏ ବିଶ୍ୱକୁ କ'ଣ ବାର୍ତ୍ତା ରହୁଛି?
ଦେଖନ୍ତୁ, ଆମେ ନେଭେଲରେ ମାନେ ମ୍ୟାନୁଫ୍ୟାକ୍ଚରିଂ, ଆମର ଆର୍କିଟେକ୍ଟ ଏସବୁରେ ବହୁତ ପଛରେ ଥିଲେ। ଆଜି ଆମେ ଯଦି ତାକୁ ଆମ ସ୍ୱଦେଶୀ ରଣକୌଶଳରେ ସବୁ କିଛି ତିଆରି କରିପାରୁଛନ୍ତି, ତାହେଲେ ସେ ଆମର ନେଭେଲ ଶକ୍ତି ଦେଖାଉଛି। କାହିଁକି ଯୁଦ୍ଧ ସମୟରେ କୌଣସି ନା କୌଣସି ରାଷ୍ଟ୍ର ଆମ ଉପରେ ଯୋଉ ପ୍ରକାର ପାବନ୍ଦି ଲଗାଉଥିଲେ ଯେ ଏଇଟା ଦେବିନି, ସେଟା ଦେବିନି, କି ସ୍ପେୟାର ପାର୍ଟସ ଦେବିନି, କୌଣସି ଯାନ୍ତ୍ରିକ ସିଷ୍ଟମ ବା କୌଣସି ନେଭେଲର ସିଷ୍ଟମକୁ ସେ ଯେତେବେଳେ ଦେଇନଥାନ୍ତେ, ଆଜି ଯେତେବେଳେ ଆମେ ନିଜର ଦେଶରେ ତାର ଡ୍ରଇଂ, ଡିଜାଇନ, ମ୍ୟାନୁଫ୍ୟାକ୍ଚରିଂ ସବୁ କିଛି କରୁଛନ୍ତି, ଆପଣ ଯେମିତି କହିଲେ ସ୍ୱଦେଶୀ ରଣକୌଶଳରେ ସବୁ କିଛି ପ୍ରାୟ ଆମେ ତିଆରି କରିଛେ, ତ ନିଶ୍ଚିତ ଭାବେ ଇଏ ଅତ୍ୟଧିକ ଗୋଟେ ଗୁରୁତ୍ୱପୂର୍ଣ୍ଣ ତାତ୍ପର୍ଯ୍ୟ ଆମ ଭାରତର ଦର୍ଶାଉଛି। ଆଉ ନେଭେଲ ୱାରଫେୟାରରେ ଆମେ ବହୁତ ଆଗେଇ ଆସିଛେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ। ଭାରତୀୟ ନୌସେନାରେ ସାମିଲ ହେବ ତାରାଗିରି। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ରାଡାର ଆଖିରେ ଧରାପଡ଼ିବନି ତାରାଗିରି। ମେକ୍ ଇନ୍ ଇଣ୍ଡିଆର କମାଲ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଛି। ଭାରତୀୟ ନୌସେନାର ଶକ୍ତି ବଢ଼ାଇବା ପାଇଁ ଆସନ୍ତା 3 ଏପ୍ରିଲ 2026ରେ ସବୁଠାରୁ ଆଧୁନିକ ଷ୍ଟିଲ୍ଥ ଫ୍ରିଗେଟ୍ ତାରାଗିରି ନୌସେନାରେ ସାମିଲ ହେବାକୁ ଯାଉଛି। ବିଶାଖାପାଟଣାରେ ଆୟୋଜିତ ହେବାକୁ ଥିବା ଏହି ଭବ୍ୟ କାର୍ଯ୍ୟକ୍ରମରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସ୍ୱଦେଶୀ ଜ୍ଞାନକୌଶଳର ବିଜୟ ବୋଲି କୁହାଯାଉଛି ଏହାକୁ।
ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଏହି 6670 ଟନ୍ର ବିଶାଳ ଯୁଦ୍ଧ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନର ଏକ ଉଦାହରଣ। ମୁମ୍ବାଇର ମାଝଗାଁଓ ଡକ୍ ସିପ୍ ବିଲ୍ଡର୍ସ ଦ୍ୱାରା ନିର୍ମିତ ଏହି ଜାହାଜର ପ୍ରାୟ 75% ଅଂଶ ଏବଂ ଯନ୍ତ୍ରପାତି ଭାରତରେ ତିଆରି ହୋଇଛି। ଏହାଦ୍ୱାରା ହଜାର ହଜାର ଭାରତୀୟଙ୍କୁ ନିଯୁକ୍ତି ମିଳିଛି। ଜାହାଜଟି ଏମିତି ଭାବରେ ଡିଜାଇନ୍ ହୋଇଛି ଯେ ଶତ୍ରୁପକ୍ଷର ରାଡାର ଏହାକୁ ସହଜରେ ଧରିପାରିବେ ନାହିଁ। ଏଥିରେ ଶବ୍ଦଠାରୁ ଦ୍ରୁତ ଗତିରେ ଯାଉଥିବା ମିସାଇଲ୍, ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରୁଥିବା ମିସାଇଲ୍ ଏବଂ ଜଳମଗ୍ନ ଜାହାଜକୁ ଧ୍ୱଂସ କରିବା ଭଳି ଅତ୍ୟାଧୁନିକ ଅସ୍ତ୍ର ରହିଛି। ଏହା କେବଳ ଯୁଦ୍ଧ ପାଇଁ ନୁହେଁ, ବରଂ ସମୁଦ୍ରରେ ବିପତ୍ତି ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ।